ବହୁତ କମ୍ ସମୟରେ ବନିଯାଉଥିବା ସୁସ୍ୱାଦୁ ଜଳଖିଆ ସମସ୍ତେ ପସନ୍ଦ କରିବା ପାଇଁ ଚାହିଁଥାନ୍ତି। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଏମିତି ରେସିପି ନେଇକି ଆସିଛି, ଯାହାକୁ ବନେଇବାକୁ ବହୁତ କମ୍ ସମୟ ଲାଗିଥାଏ ଆଉ ଏକଦମ ନୂଆ ରେସିପିଟିଏ। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ଚ୍ୟାନେଲରେ ଯଦି ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ବହୁତ ଶୀଘ୍ର ସହଜରେ ପାଇଯିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ଗୋଟେ କପ୍ ସୁଜିକୁ ଆଡ଼୍ କରିଛି। ତା ସହିତ ଗୋଟେ ଛୋଟ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଧୋଇକି ରଖିନେଇଥିଲି, ସେ ଆଳୁକୁ ଆଡ଼୍ କରିନେଇଛି। ଆଉ ଗ୍ରାଇଣ୍ଡିଙ୍ଗ କରିବା ପାଇଁ କିଛି ପାଣିକୁ ଆଡ଼୍ କରିନେବି। ଏସବୁ ଜିନିଷ ଆଡ଼୍ କରିକି ଆମେ ଏହାର ଗ୍ରାଇଣ୍ଡିଙ୍ଗ କରିନେବା, ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏଇଠି ମୁଁ ସରୁ ଦାନାର ସୁଜି ନେଇଛି। ଆପଣ ମୋଟା ଦାନା ହେଉ ବା ସରୁ ଦାନା ହେଉ, ଯେକୌଣସି ସୁଜି ନେଇକି ଏଇ ପିଠାକୁ ବନେଇ ପାରିବେ। ଗୋଟେ କଡ଼େଇ ବସେଇକି ସେଥିରେ କିଛି ସୋରିଷ ଆଉ ଜିରାକୁ ଦେଇକି ଫୁଟେଇ ନେଲି। ତାପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି। ପିଆଜ ଟିକେ ହାଲକା ଫ୍ରାଏ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ପିଆଜ ହାଲକା ଫ୍ରାଏ ହେଇଗଲା ପରେ ମୁଁ ସେଥିରେ କିଛି ଭୃସଙ୍ଗ ପତ୍ରକୁ ଆଡ଼୍ କରିନେଇଛି। ଭୃସଙ୍ଗ ପତ୍ରକୁ ଏଠି ନିଶ୍ଚିତ ଆଡ଼୍ କରିବେ, ଆର ସ୍ମେଲ୍ ବହୁତ ବଢ଼ିଆ ଆସିବ ପିଠାରେ। ତା ସହିତ କିଛି କଞ୍ଚା ଲଙ୍କାକୁ ଆଡ଼୍ କରିଛି। ଏଇଠି ଆପଣ ଗାଜର, କ୍ୟାପ୍ସିକମ୍କୁ ମଧ୍ୟ ଆଡ଼୍ କରିପାରନ୍ତି। ସବୁ ଜିନିଷ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ, ତା ସହିତ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିନେବି। ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ଏଇଠି ହାଫ୍ ଚାମଚ ଜିରା ଗୁଣ୍ଡକୁ ଆଡ଼୍ କରିନେଇଛି। ସବୁ ଜିନିଷ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଏଇ ଷ୍ଟଫିଂ ଦେଇକି ପିଠାକୁ ବନେଇବେ, ପିଠାର ଟେଷ୍ଟ ବହୁତ ବଢ଼ିଆ ଆସିବ। ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିବେ କେମିତି ଲାଗିଲା। ଏଇଠି ଦେଖନ୍ତୁ, ମୁଁ ଏଇଟା ବ୍ୟାଟରଟା ରେଡ଼ି କରିନେଇଛି। ବ୍ୟାଟରକୁ ବେଶୀ ପତଳା କରିବେନି, ଏତିକି ମୋଟା ରହିବା ଦରକାର। ଲୁଣ ପକାଇକି ଭଲ ଭାବରେ ମୁଁ ଗୋଳେଇ ନେଲି ବ୍ୟାଟରକୁ। ଏଇଠି କଡ଼େଇରେ ଗୋଟେ ଚାମଚ ତେଲ ନେଇଛି। ଆପଣ ଏଇଟା ତାୱାରେ ମଧ୍ୟ କରିପାରିବେ, ମୁଁ ଏଇଠି କଡ଼େଇରେ ବନେଇଛି। ଗୋଟେ ଚାମଚ ତେଲ ନେଇକି ତା ଚାରିଆଡ଼େ ସ୍ପ୍ରେଡ୍ କରିନେବା। ତାପରେ ମୁଁ ଗୋଟେ ଚାମଚ ସେଇ ପିଠଉକୁ ଦେଇଦେଲି। ପଛ ସାଇଡ଼ଟା ହେଇଗଲା ପରେ ଓଲଟେଇ ନେବା। ଓଲଟେଇ ନେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଲୋ କରିକି ଏଇଠି ଟମାଟୋ ସସ୍ 2 ଚାମଚ ମୁଁ ଚାରିପଟେ ସ୍ପ୍ରେଡ୍ କରିନେଇଛି। ଟମାଟୋ ସସ୍ଟା ନିଶ୍ଚିତ ଆଡ଼୍ କରିବେ, ତାର ଫ୍ଲେଭର ଏଇଟା ଏଇ ପିଠାରେ ବହୁତ ବଢ଼ିଆ ଲାଗିଥାଏ। 2 ଚାମଚ ଟମାଟୋ ସସ୍କୁ ଭଲ ଭାବରେ ପିଠାରେ ଲଗେଇ ନେବା। ତା ଏଇଠି ଯେଉଁ ବନେଇକି ରଖିଥିଲେ ଷ୍ଟଫିଂ, ସେଇ ଷ୍ଟଫିଂଟା ପିଠାରେ ଦେଇଦେବା। ଷ୍ଟଫିଂ ଦେଇ ସାରିଲା ପରେ ଆଉ ଗୋଟେ ଚାମଚ ପିଠଉକୁ ମୁଁ ତା ଉପରେ ସ୍ପ୍ରେଡ୍ କରିନେଇଛି। ୟା ପରେ ପିଠାକୁ ଆମେ ଓଲଟେଇ ନେବା ଏଇ ଉପର ସାଇଡ଼ଟା ହେବା ପାଇଁ। ଆଉ ଗୋଟେ ଚାମଚ ତେଲ ମୁଁ ଆଡ଼୍ କରିଛି ଏଇଠି। ତେଲ ନ ଆଡ଼୍ କଲେ ବି ଚଳିବ। ଏମିତି ସୁଜି ପିଠା ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଭିଡ଼ିଓଟିକୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିନେବେ, ସେୟାର କରିବେ ନିଜର ଫ୍ରେଣ୍ଡସ୍ ଓ ରିଲେଟିଭଙ୍କ ସହିତ। ଏଇଠି ମୁଁ ପିଠାଟିକୁ ବାହାର କରିନେଇଛି ଗୋଟେ ପ୍ଲେଟ୍କୁ। ଏଇଠି ମୁଁ କାଟିକି ଦେଖେଇବି ଭିତରେ କେମିତି ତାର ଲୁକ୍ ଆସିଛି, ଭିତରେ ଭଲ ଭାବରେ ହେଇଛି କି ନାହିଁ। ମୁଁ କାଟି ନେଇଛି, ଚାରି ଖଣ୍ଡ କରିନେଇଛି। ଆପଣ ଏଇଟା ପିଜା ସେପ୍ରେ ମୁଁ କାଟି ନେଇଛି। ଏଇଠି ଦେଖନ୍ତୁ କେତେ ବଢ଼ିଆ ସେ ଭିତରେ ହେଇଯାଇଛି ଆଉ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଟ୍ରାଏ କରନ୍ତୁ। Thank you.